ଫ୍ରେଣ୍ଡସ୍, ଇଣ୍ଡିଆନ୍ ଏୟାରଫୋର୍ସ ତରଫରୁ ନିଯୁକ୍ତି ପାଇଁ ନୋଟିସ୍ ଆସିଯାଇଛି ଏବଂ ସେଥିରେ 3500 ପୋଷ୍ଟ ପାଇଁ ନିଯୁକ୍ତି ହେବ ଏବଂ ଏଥିରେ ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ। ନିଯୁକ୍ତି ଆପଣଙ୍କର ନଭେମ୍ବର ମାସରୁ ହିଁ ଆପଣଙ୍କର ରେଜିଷ୍ଟ୍ରେସନ ଆରମ୍ଭ ହେବ ଏବଂ ଏହା ପାଇଁ ଆନାଉନ୍ସମେଣ୍ଟ ଅଫିସିଆଲ ୱେବସାଇଟ୍ରେ ହେଇଯାଇଛି। ଯଦି ଆପଣମାନେ ଏଥିରେ ଭାଗ ନେବା ପାଇଁ ଚାହାନ୍ତି, ତେବେ ଏବେଠାରୁ ଆପଣମାନେ ରେଡ଼ି ହେଇପାରିବେ। ଏଥିରେ 4 ମାସ, 3 ମାସରୁ 4 ମାସ ଭିତରେ ନିଯୁକ୍ତି ଦେଉଛି। ତେବେ ଏଥିରେ 2023 ପାଇଁ ନିଯୁକ୍ତିଟି ଆସିଛି। ତେବେ ପ୍ରତି 6 ମାସରେ ଥରେ ଇଣ୍ଡିଆନ୍ ଏୟାରଫୋର୍ସର ଅଗ୍ନିବୀର ବାହାରୁଛି। ତେବେ ଏଥିରେ ଫାଷ୍ଟ ୱିକ୍, 2022 ନଭେମ୍ବର ମାସ ଫାଷ୍ଟ ୱିକ୍ରେ ହିଁ ଆପଣମାନଙ୍କର ରେଜିଷ୍ଟ୍ରେସନ ଆରମ୍ଭ ହେବ ଏବଂ ଜାନୁଆରୀ 2023ରେ ଆପଣମାନଙ୍କର ମାନେ ଏକ୍ଜାମ୍ ହେବ ଏବଂ ଏଥିରେ ଅକ୍ଟୋବର ଲାଷ୍ଟ ୱିକ୍ରେ ଆପଣଙ୍କର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ ଏବଂ ଫର୍ମ ପଡ଼ିବ agnipathvayu.cdsc.in। ଓକେ, ତେବେ ଏଥିରେ କେବଳ ମେଲ୍ ମାନେ ଏହା ପୂର୍ବରୁ ଆବେଦନ କରିପାରୁଥିଲେ। ଏଥର କିନ୍ତୁ ମେଲ୍ ଏବଂ ଫିମେଲ୍ ସମସ୍ତେ ଏହାକୁ ଆବେଦନ କରିପାରିବେ। ଏଥିରେ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ହାଇଟ୍ କ'ଣ ରହିବ, ବୟସ କ'ଣ ରହିବ, ଶିକ୍ଷାଗତ ଯୋଗ୍ୟତା କ'ଣ ରହିବ ଏବଂ ଏଥିରେ ଏକ୍ଜାମରେ କ'ଣ ହେବ, ଏଥିରେ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କ'ଣ ହେବ, ଏହା ରିଲେଟେଡ୍ ମୁଁ କମ୍ପ୍ଲିଟ୍ ଇନଫର୍ମେସନ୍ ଏ ଭିଡ଼ିଓରେ କହିଦେଉଛି ଏବଂ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଯେତେବେଳେ ଆସିବ, ମୁଁ ସେତେବେଳେ ମଧ୍ୟ ଭିଡ଼ିଓ କହିଦେବି। କିନ୍ତୁ ସମ୍ୟକ ଧାରଣା ଓଲ୍ଡ ନୋଟିଫିକେସନ୍ ହିସାବରେ ଆପଣଙ୍କୁ କହିଦେଉଛି, ଯେଉଁଟାକି ଆପଣମାନେ ମଧ୍ୟ ଜାଣିପାରିବେ। 2022ରେ ମଧ୍ୟ ଏଥିରେ ଅଗ୍ନିବୀରରେ, ଅଗ୍ନିପଥ ବାୟୁରେ ନିଯୁକ୍ତି ଆସିଥିଲା। ଏୟାରଫୋର୍ସରେ 3500ରୁ ଅଧିକ ପୋଷ୍ଟରେ ଆସିଥିଲା। ଜୁନ୍ ମାସ ଫର୍ମ ପଡ଼ିଥିଲା, ଜୁଲାଇ ମାସ ଏକ୍ଜାମ୍ ହେଇଥିଲା ଏବଂ ଏଥିରେ ଡିସେମ୍ବର 1 ବେଳକୁ ଜଏନିଂ ନେବ। ତେବେ ଡିସେମ୍ବର 1କୁ ଯେଉଁ ଜଏନିଂ ନେବ, ତାପରେ ପୁଣି ଜାନୁଆରୀ 2023 ପାଇଁ ପୁଣି ଆଡ଼ଭର୍ଟାଇଜମେଣ୍ଟ ଆସିଗଲାଣି। ଓକେ, ନୋଟିସ୍ ଆସିଯାଇଛି। ତେବେ ଏଟା ହେଉଛି 2022 ପାଇଁ। ତେବେ ଯେତେବେଳେ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଏଥିରେ ମୁଁ ଆପଣଙ୍କୁ ଜଣାଇଦେବି ଅକ୍ଟୋବର ମାସରେ। କିନ୍ତୁ ଏଥିରେ ଏଇ ଅନୁସାରେ ହିଁ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିଛି, ଯାହା ସବୁ ରହିଛି, ସେହି ହିସାବରେ ହିଁ ହେବ। ଓକେ, ତେବେ ଏଥିରେ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ପ୍ରଥମେ ଆମେ ଜାଣିବା ବୟସ। ବୟସ କେବଳ ଅନମ୍ୟାରିଡ୍ ମେଲ୍ କ୍ୟାଣ୍ଡିଡେଟ୍ 2022ରେ ଆବେଦନ କରିପାରୁଥିଲେ, କିନ୍ତୁ ଏଥର ମେଲ୍ ଫିମେଲ୍ ସମସ୍ତେ ଆବେଦନ କରିପାରିବେ, ନୋଟିସ୍ ଆସିଯାଇଛି। ଓକେ, ତ ଏଲିଜିବିଲିଟି କ୍ରାଇଟେରିଆ ହିସାବରେ ଯେଉଁ ବୟସ ରହିଛି 23 ବର୍ଷ ପର୍ଯ୍ୟନ୍ତ, ସେଟା କରୋନା ପାଇଁ ଥିଲା। କିନ୍ତୁ ପ୍ରକୃତ ବୟସ ହେଉଛି ସାଢ଼େ 17ରୁ 21 ବର୍ଷ, ଆର୍ମି, ନେଭି, ଏୟାରଫୋର୍ସ ସମସ୍ତଙ୍କର। ତ ସେଥିପାଇଁ ଏଥିରେ ଯେତେବେଳେ ନୋଟିସଟି ଆସିବ, ସେତେବେଳେ ଆମେ କନଫର୍ମ ହେବା। କିନ୍ତୁ ଏଇ ଯେଉଁ 23 ବର୍ଷ ଅଛି, ସେଇଟା ପୂର୍ବ ଥର ଥିଲା। ଓକେ, ଏବେ ଆମେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ। ଏଜୁକେସନାଲ କ୍ୱାଲିଫିକେସନରେ +2 ସାଇନ୍ସ ପିଲାମାନେ ବି ଆବେଦନ କରିପାରିବେ। ଯେଉଁମାନେ +2 ସାଇନ୍ସ ନିଏ, ନର୍ମାଲ ପିଲା ବି, ନର୍ମାଲ +2 ପାସ୍ କରିଥିବା ପିଲା ବି ଆବେଦନ କରିପାରିବେ। ତେବେ +2 ସାଇନ୍ସ ଯେଉଁମାନଙ୍କର ଅଛି, ତ ସେମାନେ +2 science mathematics, physics, English ରଖିକି ପାସ୍ କରିଥିବା ଦରକାର ଏବଂ ଟୋଟାଲ ସବୁ ମାର୍କକୁ ମିଶାଇ ଦେଲେ 50%ରୁ ଅଧିକ ହେଉଥିବା ଦରକାର। ଏଗ୍ରିଗେଟ୍ 50% ମାର୍କରୁ ଅଧିକ ହେଉଥିଲେ ଆପଣ ଆବେଦନ କରିପାରିବେ ଏବଂ ଇଂଲିଶରେ ବି ଆପଣଙ୍କର 50% ମାର୍କ ଥିବା ଦରକାର। ଏବଂ ଏଥିରେ ସାଇନ୍ସ ସବଜେକ୍ଟ ପିଲାମାନଙ୍କ ପାଇଁ ତିନିଟା ଏଜୁକେସନାଲ କ୍ୱାଲିଫିକେସନ ଦେଇଛି। ଏ ତିନିଟାରୁ ଗୋଟିଏ ବି ଥିଲେ ଆପଣ ଆବେଦନ କରିପାରିବେ। ଯଦି ଆପଣଙ୍କର +2 ସାଇନ୍ସରେ ଆପଣଙ୍କର ନାହିଁ, ତାହେଲେ ଯଦି ଆପଣ 2 ବର୍ଷ, 3 ବର୍ଷିଆ ଡିପ୍ଲୋମା କୋର୍ସ କରିଛନ୍ତି, ଓକେ, ଯେଉଁଟାକି ମେକାନିକାଲ ହଉ, ଇଲେକ୍ଟ୍ରିକାଲ ହଉ, electronics, automobile, computer science, instrumentation technology କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜିରେ ଆପଣ 3 ବର୍ଷିଆ ଡିପ୍ଲୋମା କୋର୍ସ କରିଛନ୍ତି, ତାହେଲେ ସେଥିରେ ଏଗ୍ରିଗେଟ୍ ମାର୍କ ଆପଣଙ୍କର 50% ଯଦି ଥିବ ଏବଂ ଇଂଲିଶରେ ଯଦି 50% ଥିବ, ତେବେ ଆବେଦନ କରିପାରିବେ। କିନ୍ତୁ ଯଦି ଡିପ୍ଲୋମାରେ ଆପଣଙ୍କର ଇଂଲିଶ ନଥିବ, ତାହେଲେ +2ରେ ହିଁ ଆପଣଙ୍କର ଯଦି 50% ଇଂଲିଶରେ ଥିବ, ନଚେତ୍ ଆପଣଙ୍କର ମେଟ୍ରିକରେ ବି 50% ଇଂଲିଶରେ ଥିବ, ତେବେ ବି ଆବେଦନ କରିପାରିବେ। ଇଏ ଯଦି ଦୁଇଟା ଆପଣଙ୍କର ନାହିଁ ମଧ୍ୟ, ତେବେ ତୃତୀୟ ନମ୍ବର ଅପସନ୍ ମଧ୍ୟ ଅଛି। ଯଦି ଆପଣ 2 ବର୍ଷିଆ ଭୋକେସନାଲ କୋର୍ସ କରିଛନ୍ତି, ଓକେ, ଯେଉଁଥିରେ କି ଫିଜିକ୍ସ ଏବଂ ମ୍ୟାଥମେଟିକ୍ସ ସବଜେକ୍ଟ ରଖିକି ଏବଂ 50% ଏଗ୍ରିଗେଟ୍ ମାର୍କ ଥିଲେ, ଇଂଲିଶରେ ମଧ୍ୟ 50% ଥିଲେ ଆବେଦନ କରିପାରିବେ। ଏ ତିନିଟା ଏଜୁକେସନାଲ କ୍ୱାଲିଫିକେସନରୁ ଯେଉଁଟା ଗୋଟିଏ ବି ଥିବ, ତାହେଲେ ଆପଣ ସାଇନ୍ସ ସବଜେକ୍ଟ ପାଇଁ କ୍ୱାଲିଫିକେସନରେ ଆବେଦନ କରିପାରିବେ। ଏବଂ ଅଦର ଦେନ୍ ସାଇନ୍ସ ସବଜେକ୍ଟ ରହୁଛି, ଯଦି ଆପଣ +2 ଜଷ୍ଟ ପାସ୍ କରିଛନ୍ତି ଏବଂ ସେଥିରେ 50% ମାର୍କ ଏଗ୍ରିଗେଟ୍ ଏବଂ ଆପଣଙ୍କର 50% ମାର୍କ ଇଂଲିଶରେ ଅଛି, +2 ଆର୍ଟ୍ସ, କମର୍ସ, ସାଇନ୍ସ ଯାହା ବି ପଢ଼ିଥାନ୍ତୁ ନା କାହିଁକି, ତେବେ ଏଗ୍ରିଗେଟ୍ 50% ମାର୍କ ଥିଲେ ଏବଂ 50% ମାର୍କ ଇଂଲିଶରେ ଥିଲେ ବି ଆପଣ ଆବେଦନ କରିପାରିବେ। ଯଦି ଏଇଥିରେ ଆପଣଙ୍କର ଏଇଥିରେ ଏଜୁକେସନାଲ କ୍ୱାଲିଫିକେସନ ନାହିଁ, ତାହେଲେ ଯଦି ଆପଣ 2 ବର୍ଷିଆ ଭୋକେସନାଲ କୋର୍ସ କରିଛନ୍ତି, ଯେଉଁଥିରେ କି 50% ମାର୍କ ରଖିକି ଇଂଲିଶ ଏବଂ 50% ମାର୍କ ଏଗ୍ରିଗେଟ୍ ରଖିକି ପାସ୍ କରିଛନ୍ତି, ତେବେ ଆପଣ ଆବେଦନ କରିପାରିବେ। ତେବେ ଆମେ ଏଜୁକେସନାଲ କ୍ୱାଲିଫିକେସନ କନଫର୍ମ ହେଲା। ଏଟା ମେଲ୍ ମାନଙ୍କ ପାଇଁ, ଫିମେଲ୍ ମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ। ଓକେ, ତାପରେ ରହୁଛି ଏଥିରେ ହାଇଟ୍। ହାଇଟ୍ ଏଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କହୁଛି ଯେ ଏଥିରେ 152.5 ସେଣ୍ଟିମିଟର ହାଇଟ୍ ମାଗିଛି ମେଲ୍ ମାନଙ୍କ ପାଇଁ ଏବଂ ଫିମେଲ୍ ମାନଙ୍କ ପାଇଁ ଯେତେବେଳେ ଆସିବ ଆଡ଼ଭର୍ଟାଇଜମେଣ୍ଟ ଅକ୍ଟୋବର ଲାଷ୍ଟ ୱିକ୍ରେ, ଆମେ ସେତେବେଳେ ଜାଣିବା, ଫୁଲ୍ ଡିଟେଲ୍ସ ସେତେବେଳେ ଜାଣିବା। ଏବଂ ଚେଷ୍ଟ 5 ସେଣ୍ଟିମିଟର ମାଗିଛି। ଓକେ, ଏବଂ ଏଥିରେ ଫିଜିକାଲ ଯେଉଁ ହେବ, ସେ ଫିଜିକାଲରେ ମଧ୍ୟ ଆପଣଙ୍କୁ 1600 ମିଟର ରନିଂ ରହିଛି। 1600 ମିଟର ରନିଂରେ ଆପଣଙ୍କୁ 6 ମିନିଟ୍ 30 ସେକେଣ୍ଡ ଭିତରେ କ୍ଲିୟର କରିବା ପାଇଁ ପଡ଼ିବ। 10ଟା ପୁଷଅପ୍, 10ଟା ସିଟଅପ୍, 20ଟା ସ୍କ୍ୱାଟ୍। ଏଟା ହେଉଛି ପୁରୁଷମାନଙ୍କ ପାଇଁ। କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ଏପର୍ଯ୍ୟନ୍ତ ଆସିନାହିଁ। ଲେଡ଼ିଜ୍ ମାନଙ୍କ ପାଇଁ କ'ଣ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେତେବେଳେ ଆସିବ ମୁଁ ସେତେବେଳେ ଆପଣଙ୍କୁ ଜଣାଇଦେବି। ଏଥିରେ ଯେଉଁ ସିଲେକ୍ସନ୍ ପ୍ରୋସେସ୍ ରହିବ ଆପଣଙ୍କର ଅନଲାଇନ୍ ଟେଷ୍ଟଟି, ଏଥିରେ ଆପଣଙ୍କର ସାଇନ୍ସ ସବଜେକ୍ଟ ପାଇଁ ଏବଂ ଦେଖନ୍ତୁ, ଏଥିରେ ଯେଉଁ science subject, other than science subject ରହିଛି, ଯଦି ଜଣେ ପିଲା ଚାହିଁବ, ସାଇନ୍ସ ପିଲା, ସେ ସାଇନ୍ସ ସହିତ ଅଦର ଦେନ୍ ସାଇନ୍ସ ସବଜେକ୍ଟ ବି ବୋଥକୁ ବି ଚୁଜ୍ କରିପାରିବ ଏବଂ ତାଙ୍କ ପାଇଁ ମଧ୍ୟ ଏକ୍ଜାମ୍ ସ୍ପେସିଆଲି ହେବ ଏବଂ ସ୍ପେସିଆଲି ସେ ଦୁଇଟା ଯାକ ବି ପାସ୍ କଲେ ହିଁ ସେଥିରେ କ୍ୱାଲିଫାଏ କରିପାରିବ। କିନ୍ତୁ ଯଦି ସାଇନ୍ସ ସବଜେକ୍ଟ ପିଲାଙ୍କର 60 ମିନିଟ୍ ପାଇଁ 60ଟା କ୍ୱେଶ୍ଚନ୍ ଆସିବ ଏବଂ ସେଇ ହିସାବରେ ଦଶମ ଶ୍ରେଣୀ ଲେବୁଲରେ ଆସିବ, ଦଶମ ଶ୍ରେଣୀ +2 ଲେବୁଲରେ ହିଁ ଆସିବ, ତ ସେଠି ତାଙ୍କୁ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏବଂ ଅଦର ଦେନ୍ ସାଇନ୍ସ ସବଜେକ୍ଟ ପାଇଁ 45 ମିନିଟ୍ରେ ହିଁ କ୍ୱେଶ୍ଚନ୍ ଆସିବ। ଏଥିରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଟା ହେଉଛି ଗୋଟେ ମାର୍କ ହିସାବରେ ଆପଣଙ୍କର କ୍ୱେଶ୍ଚନ୍ ରହିବ ଏବଂ ଆପଣଙ୍କର 25% mark, 0.25 mark ଆପଣଙ୍କର ରଙ୍ଗ ଆନ୍ସର୍ ପାଇଁ ରହୁଛି। ଓକେ, ମାନେ ମାଇନସ୍ ମାର୍କିଂ ବି ରହୁଛି। ଆପଣଙ୍କୁ କ୍ୱାଲିଫାଏ କରିବା ପାଇଁ ପଡ଼ିବ ଇଚ୍ ପେପର, ଯେଉଁଟାକି ଆପଣଙ୍କର science subject, other than science subject, ଏଟା ଇଚ୍ ପେପର ହିଁ କ୍ୱାଲିଫାଏ କରିବା ପାଇଁ ପଡ଼ିବ। ଆପଣଙ୍କର ସିଲାବସ୍ କେମିତି କ'ଣ ଆସିବ, ତାହା ଏଇଠି ଅଗ୍ନିପଥ ବାୟୁରେ, ଆପଣଙ୍କର ଅଗ୍ନିପଥ ବାୟୁ cds.in ସାଇଟ୍ରେ ଉଲ୍ଲେଖ ଅଛି, ଆପଣମାନେ ଚେକ୍ କରିପାରିବେ। ଓକେ, ରିଟିନ୍ କ୍ୱାଲିଫାଏ କଲା ପରେ ସେଠି stage 1, stage 2, stage 3 ଏମିତି ଅଛି। ଷ୍ଟେଜ୍ 3ରେ ବି ମେଡ଼ିକାଲ ଆପଣମାନଙ୍କର ରହୁଛି। ମେଡ଼ିକାଲରେ କ'ଣ କ'ଣ ହେବ, ଏଠି ଟୋଟାଲ ମେଡ଼ିକାଲ ଉପରେ ଦେଇଛି। PDF file ମୁଁ ଟେଲିଗ୍ରାମ ଛାଡ଼ିଦେବି, ଆପଣମାନେ ଚେକ୍ କରିପାରିବେ। ଆଉ ରହୁଛି ଆପଣଙ୍କର ସାଲେରୀ ଏବଂ ତା ସହିତ ଚାକିରି କଥା। ଚାକିରି ଆପଣଙ୍କର ଅଗ୍ନିବୀର ପାଇଁ ଯେଉଁ ଚାକିରି ନିୟମ ହେଇଛି ଯେ 4 ବର୍ଷିଆ ଚାକିରି ହେଇଛି, ସେଥିରେ ଯଦି ଆପଣ ଏ ଚାକିରି ପାଉଛନ୍ତି, ତାହେଲେ 4 ବର୍ଷ ପରେ 75% ପିଲାଙ୍କୁ ସେ କାଢ଼ିଦେବ ଏବଂ 25% ପିଲାଙ୍କୁ ସେ ରଖିବ। ଏବଂ ଏଥିରେ ଆପଣଙ୍କର ପ୍ରତି ମାସ ସାଲେରୀ କେତେ ମିଳିବ? 30,000 ଫାଷ୍ଟ ବର୍ଷ ପ୍ରତି ମାସ ଏବଂ ସେକେଣ୍ଡ ବର୍ଷ ଆପଣ 33,000, ଥାର୍ଡ଼ ବର୍ଷ 36,000, ଫୋର୍ଥ ବର୍ଷ 40,000 ପ୍ରତି ମାସ ହିସାବରେ ଆପଣଙ୍କୁ ମିଳିବ। ଏବଂ ସେଥିରେ ଆପଣଙ୍କର ମାନେ 30% କଟିକି ଆପଣଙ୍କୁ ସାଲେରୀ ମିଳିବ। ଏବଂ ଯେତେବେଳେ ଆପଣ ରିଟାୟାର୍ଡ କରିବେ 4 ବର୍ଷ ପରେ, ସେତେବେଳେ ଆପଣଙ୍କୁ 11 ଲକ୍ଷ ସମଥିଙ୍ଗ ସେବାନିବୃତ୍ତି ପ୍ୟାକେଜ୍ ମିଳିବ। ଏବଂ ଆପଣଙ୍କର ଏ ଟ୍ରେନିଂ ପିରିୟଡ଼, ଆଲାଉନ୍ସ ଫାଲାଉନ୍ସ ଏସବୁ ରିଲେଟେଡ଼ ମୁଁ ଆପଣଙ୍କୁ କହିଛି। ଛୁଟି ମଧ୍ୟ ଆପଣଙ୍କୁ ବର୍ଷକୁ 30ଟା ଛୁଟି ରହୁଛି। ଓକେ, ଯେତେବେଳେ ପୁରା ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ସେତେବେଳେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିଦେବି ଏବଂ ଆପଣମାନେ ତାହା ସେହି ହିସାବରେ ହିଁ ରେଡ଼ି ହେଇପାରିବେ। ଏବଂ ଅଗ୍ନିବୀର ବାୟୁ ପାଇଁ ବେଷ୍ଟ ବୁକ୍ ମୁଁ ଆପଣଙ୍କ ଡେସ୍କ୍ରିପସନରେ ଦେଇଦେଇଛି। ଯଦି ଆପଣ ପଢ଼ିବା ପାଇଁ ଚାହାନ୍ତି, ମଧ୍ୟ ଅନଲାଇନ୍ ଅର୍ଡ଼ର କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଏଲିଜିବିଲିଟି ହେଉଛି, ତାହେଲେ ଅନଲାଇନ୍ ଆବେଦନ କରିପାରିବେ। ତେବେ ଲେଡ଼ିଜ୍ ମାନଙ୍କ ପାଇଁ ଏଠି କହିବି, ଲେଡ଼ିଜ୍ ମାନଙ୍କ ପାଇଁ ଆପଣମାନେ ଅପେକ୍ଷା କରନ୍ତୁ। ଅକ୍ଟୋବର ଲାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କ ପାଇଁ ଯାହା ଏଲିଜିବିଲିଟି କ୍ରାଇଟେରିଆ ଆସିବ, ସେହି ହିସାବରେ ହିଁ ଆପଣମାନେ ଆବେଦନ କରିବେ। ଏଟା ହେଉଛି ଓଲ୍ଡ ଆପ୍ଲିକେସନ୍, ମାନେ ଓଲ୍ଡ PDF file. 2022ରେ ଇଏ PDF file ଆସିଥିଲା, ଜୁନ୍ ମାସରେ ଆସିଥିଲା ଏବଂ ଜୁଲାଇ ମାସ ଏକ୍ଜାମ୍ ହେଇଥିଲା ଏବଂ ରେଜଲ୍ଟ ଆସିସାରିଛି ଏବଂ ଡିସେମ୍ବର 1 ସୁଦ୍ଧା ସେ ପିଲାଙ୍କୁ ସେ ଜଏନିଂ ଦେବ। ଏହାକୁ ଅଗ୍ନିବୀର ବାୟୁ ବୋଲି କୁହାଯାଉଛି। ଓକେ, ଏବଂ ଏଇ ଯେଉଁ PDF file ଆପଣ ଅଫିସିଆଲ ୱେବସାଇଟ୍ରୁ ପାଇପାରିବେ, ନଚେତ୍ ମୁଁ ଟେଲିଗ୍ରାମରେ ଛାଡ଼ିଦେବି। ଟେଲିଗ୍ରାମର ଲିଙ୍କ୍ ମଧ୍ୟ ଡେସ୍କ୍ରିପସନରେ ଦେଇଛି, ଯେଉଁଠିକି ପାଖାପାଖି 52,000 ପିଲା ଓଡ଼ିଶାରେ ଅଛନ୍ତି। ଏବଂ ଯେଉଁ ନୋଟିସ୍ ଗୁଡ଼ାକ ମୁଁ ସବୁ ଡାଉନଲୋଡ୍ କରିକି ଆପଣମାନଙ୍କୁ ଜଣାଉଛି, ମୁଁ ତ ସେଥିରେ ଟାଇମ୍ ଦେଇକି ରିସର୍ଚ୍ଚ କରୁଛି ବା ଜଣାଉଛି। ତେବେ ସେଇ PDF file delete କଲା ପୂର୍ବରୁ ମୁଁ ଏଇ FM Manoj ଟେଲିଗ୍ରାମରେ ଛାଡ଼ିଦିଏ। ଆପଣ ଟେଲିଗ୍ରାମରୁ ଡାଇରେକ୍ଟ ମଧ୍ୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ ନ କରିକି ମଧ୍ୟ ପାଇପାରିବେ। ଟେଲିଗ୍ରାମର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେଇଛି। ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସ, ସବସ୍କ୍ରାଇବ୍ କରିବ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁ। ଏବଂ 2022ରେ ଯେଉଁ ଅଗ୍ନିବୀର ନିଯୁକ୍ତି ହେଇଥିଲା, ସେଥିରେ କେତେ ସିଲେକ୍ସନ୍ ପ୍ରୋସେସ୍ ଥିଲା ଏବଂ କେଉଁ କେଉଁମାନେ କ୍ୱାଲିଫାଏ କରିଛ, ନିଶ୍ଚିତ କମେଣ୍ଟ କରିବ। ଏବଂ ଯେଉଁମାନେ ନୂଆ ଏଥର ଦେବା ପାଇଁ ଚାହୁଁଛନ୍ତି, ତ ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ଏବଂ ଏହାର PDF file, ଯାହା ବି ସବୁ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଥିଲା ଏବଂ କେତେ ପିଲା କେତେ ମାର୍କ ରଖିଥିଲେ, ସେସବୁ ରିଲେଟେଡ଼୍ରେ ସ୍ପେଶିଆଲି ଭିଡ଼ିଓ ଏହା ପୂର୍ବରୁ ନେଇ ଆସିବା। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ।